ଭାଇ ବୁଲ, କେମିତି ଲାଗିଲା ଏ ଭିତରେ ଜାଗାଟା?
ବଢିଆ ଲାଗିଲା, କିନ୍ତୁ ଡର ଲାଗିଲା।
ତ ଆମେ ଏବେ ଫାଇନାଲି ବାହାରିଛୁ ଭାଇଜାଗରୁ। ଭାଇଜାଗରୁ ପୁଣି ଯିବା ନେକ୍ସଟ ଲୋକେସନକୁ। ତ ନେକ୍ସଟ ଲୋକେସନ ତ କୋଉଠି ଅଛି ଆପଣଙ୍କୁ ତ ମୁଁ କହିବି ନାହିଁ, ବଟ୍ ସେ ଜାଗାରେ ପହଞ୍ଚିଲା ପରେ ପୁଣି ଆପଣମାନେ ଜାଣିପାରିବେ ଯେ ନେକ୍ସଟ ଲୋକେସନ କ'ଣ ଅଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ସିପୁ ଭାଇ ତାଙ୍କର ଗାଡ଼ି ବି କାମ ହବ, ମୋ ଗାଡ଼ି କାମ ଚାଲିଛି। ଗାଡ଼ି ଏଠି ଆମେ ସମୟ ଅପେକ୍ଷା କରି ଠିଆ ହେଇଛୁ, ମୁଁ ବି ଏଠି ଠିଆ ହେଇଛି। ଗାଡ଼ି କାମ ସରିଲା ପରେ ପୁଣି ବାହାରିବା।
We are all are mechanical engineer and I am studying at the Jhaneswar Institute of Engineering Technology. କିନ୍ତୁ ଏସବୁ ଜିନିଷ ଆମକୁ ଜଣା ନଥିଲା, ଆଜି ଜଣା ପଡ଼ିଲା। ବ୍ରେକ୍ ପ୍ୟାଡ୍ ପୁରା ଟୋଟାଲ ଘଷି
ନାହିଁ, ପୁରା କାଠ।
ଖତମ। ତାପରେ ନୂଆ ବ୍ରେକ୍ ପ୍ୟାଡ୍ ଭାଇ ଲଗେଇଲେ।
କାମ ଚାଲିଛି। ଭାଇଙ୍କର ଖାଲି ଖାଇବା ଚିନ୍ତା ଛଡା କିଛି ନାହିଁ। କୋଉଠି ମିକ୍ସଚର ଖାଇବା, କୋଉଠି ବାଦାମ ଖାଇବା, ଭେରାଇଟି ମିକ୍ସଚର ନାହିଁ, ଖାଲି ଖାଦ୍ୟ ଖାଅ ବୁଲ। ହିରୋର କାମ ଚାଲିଛି, ହିରୋଇନର କାମ ସରିଲା, ହିରୋର କାମ ଚାଲିଛି। ଏବେ ତାର ଚେନ୍ ଟାଇଟ୍ ଚାଲିଛି। ଦେଖନ୍ତୁ, ଚେନ୍ ଟିକେ ଢିଲା ହେଇଯାଇଛି। ଭାଇ ପୁରା ହେଲ୍ପ କରୁଛନ୍ତି ଆମକୁ ବହୁତ। ତାଙ୍କର ଭଲ ଭଲ ଆଇଟମ ସବୁ ଏଠି, ଭଲ ଭଲ ଆଇଟମ ଅଛି।
ଚେନିଟା ନେଇ ଆସ। ନା, ପୋଟଳ କରି, ପୋଟଳ କରି, ଭେଣ୍ଡି ଭଜା।
ଚୋରି ସବୁ ତ ରେଡି ହେଇଗଲା, ସବୁ ଖଟା ଖଟା।
ସବୁ କାଟା, ଡାଲି କାଟା, ଭେଣ୍ଡି କାଟା, ଭଜା କାଟା, ସବୁ କାଟା।
ଆମେ ଏବେ ଯୋଉ ଲୋକେସନକୁ ଯାଉଛେ, ସେଟା ହଉଛି ବୋରା କେଭ୍ସ। ସବୁଠାରୁ ଜବରଦସ୍ତ ଭ୍ୟୁ ଲାଗେ ଯେ ଏଇ ଭ୍ୟୁଟା। ବର୍ଷା ହଉଛି କହୁଛନ୍ତି। ଆଉ ଏତେ ସୁନ୍ଦର ପ୍ଲେସ୍ ଦେଖିଲା ପରେ ଭାଇ, ତମ ମନରେ କଣ ଫିଲ୍ ଆସୁଛି କୁହ? Beauty of heavens.
ମତେ ଯେମିତି ବାହୁବଳୀ ଫିଲ୍ମ ସିନ୍ ଦେଖିଥିଲି, ସେଇ ସିନ୍ ଭଳିଆ ମୋତେ ଫିଲ୍ ହଉଛି। ଆଉ ମୋତେ ଇଚ୍ଛା ହଉଛି ଏ ଜାଗାର ଉପରେ ଗୋଟେ ଘର କରିବା ପାଇଁ। ଦେଖିପାରୁଥିବେ ସେ ଜାଗାଟାକୁ ପୁରା ପାହାଡ଼ ହେଇଛି, ପୁରା ହାତୀ ଭଳିଆ ପୁରା ତା ମାନେ ମୁହଁଟା ହେଇଛି।
ହଁ, ପୁରା ହାତୀ ଭଳିଆ ମୁହଁ ହେଇଛି, ହାତୀ ତ ଆଉ।
ପୁରା ବ୍ୟୁଟିଫୁଲ।
ଶୁକ୍ଲା।
ସବୁ ଲାଗିଛି।
ପାକା ହାତୀ। ଆଉ ଚାଲ ଯିବା।
ଯିବା।
ଚାଲ। ରାସ୍ତାରେ ମଙ୍କି ସବୁ ଦେଖୁଛନ୍ତି। ହାଇ ମଙ୍କି, ହାଇ। ଗାଇସ୍, ଦେଖିପାରୁଥିବେ ପୁରା ବସ୍ ଚାଲିଛି, ବସ୍ ଉପରେ ବସ୍। ବାବା, ପୁରା କଣ୍ଟିନ୍ୟୁ ବସ୍ ହିଁ ବସ୍ ଚାଲିଛି। ଏଇ, ଏଇ, ସାମ୍ବା। ଧୂଆଁ ଧୂଆଁ ପୁରା ପାହାଡ଼, ସମ୍ପୂର୍ଣ୍ଣ ପାହାଡ଼ ପୁରା ଧୂଆଁ ଧୂଆଁ। ଆମେ କିନ୍ତୁ ଅଛୁ ଉପରେ। ଏଇଠି ଦେଖନ୍ତୁ, ମୁଁ ଅଛି ଉପରେ। ମାଙ୍କଡ଼ ବାବୁ ଭାଇ ଭିଡ଼ିଓ କରୁଛନ୍ତି ମାଙ୍କଡ଼ ଉପରେ। ଧୂଆଁ ପୁରା ମାଡ଼ି ଆସୁଛି, ପୁରା ଧୂଆଁ ହିଁ ଧୂଆଁ, ପୁରା ଦେହରେ ଧୂଆଁ ଭିତରେ ଆମେ ଚାଲିଛୁ।
ବ୍ୟୁଟିଫୁଲ ସିନ୍, ମାନେ ଏଟା ବାଦଲ ଅଛି ତଳେ, ଆମେ ଅଛୁ ଉପରେ ପୁରା, ତା ଉପରେ ଅଛି ଘର।
ନା, ଆମେ ସ୍ୱର୍ଗ ଲୋକକୁ ପହଞ୍ଚି।
ହଁ, ଆମେ ମାନେ ସ୍ୱର୍ଗ ଲୋକକୁ ପହଞ୍ଚାଉଛେ। ଟିକେ ପାଖାପାଖି ଯଦି ଆମର ଥିବ ଭଗବାନ ଦେଖିବେ, ଦ୍ୱାରିକ ଯିବା।
ତା ଦେଖନ୍ତୁ ବା ବାଦଲ ତଳେ ଲାଗିଛି, ତା ଉପରେ ଆମେ ଛିଡ଼ା ହେଇଛେ। ତଳେ ଦେଖନ୍ତୁ ବା ମନ୍ଦିର ଫନ୍ଦିର ରାସ୍ତା ସବୁ, ସେ ରାସ୍ତା ସବୁ ଦେଖାଯାଉଛି। ଦେଖନ୍ତୁ, ରାସ୍ତା ସବୁ ଦେଖାଯାଉଛି, ପୋକ ଭଳିଆ ଦେଖାଯାଉଛି ସବୁ। ଦେଖିପାରୁଥିବେ, ଗାଁ ଦେଖାଯାଉଛି ସବୁ ତଳେ।
ଆମେ ସେ ପାହାଡ଼ର ଭ୍ୟୁ ଏତେ ସୁନ୍ଦର ଲାଗୁଛି। ଆମେ ଭାବିଥିଲେ ଗୋଟେ ଅଲଗା ଜାଗା କନସେପ୍ଟ ରଖିଥିଲେ, କିନ୍ତୁ ଆମେ ଏଇ ଜାଗାକୁ ଆସିଲେ ଆମକୁ ଏତେ ଖୁସି ଲାଗିଲା କି ବହୁତ ଖୁସି ଲାଗିଲା, ବହୁତ ବହୁତ।
ସେତେବେଳୁ କହୁଛି 3 ଦିନ ହେଲାଣି, ଚାଲ ଯିବା, ଚାଲ ଯିବା, କହିଲା ଯାଉନା ରେ। ବାଦଲଟା ଏଇ ମଜାଟା ନବା, ମଜା ଦେଖ।
3 ଦିନ ପରେ ଆମେ
ବ୍ୟୁଟିଫୁଲ ପ୍ଲେସ୍, ବ୍ୟୁଟିଫୁଲ, ମାନେ ସବୁ ବାଦଲ ମାନେ ଉପରେ ଆମେ ମାନେ ବୁଲୁଛେ।
ସଙ୍ଗେ ସଙ୍ଗେ ସେ ଘର ସବୁ ବୁଝିଗଲା। ଯେମିତି ନଜର ଥିଲା, ସଙ୍ଗେ ସଙ୍ଗେ ବାଦଲ ପୁରା ଏମିତି ହେଇଗଲା କି ପୁରା ସବୁ ଲୁଚିଗଲା। ସେଇ ଗୋଟେ ସେକେଣ୍ଡରେ ପୁରା ସବୁ ଲୁଚିଗଲା। ବୋରା କେଭ୍କୁ ଯିବା ପାଇଁ ରାସ୍ତାରେ ଦେଖନ୍ତୁ, ଟ୍ରେନ୍ ଲାଇନ୍ ପଡ଼ିବ। ଆମେ ତ ଏବେ ତଳକୁ ଓହ୍ଲୁଛେ ପୁଣି। ଆଉ ଏଠୁ ଆହୁରି କେତେ, 5 କିଲୋମିଟର ନା କେତେ ଅଛି? ଆହୁରି 5 ଟ୍ରେନ୍ ଚାଲିଛି। ଟିକଟ କାଟା ଚାଲିଛି। କାନୁ, ଟିକଟ କେତେ ଲେଖା କାନୁ? 80 ଟଙ୍କା ନା? ଦେଖିପାରୁଥିବେ, ଟିକଟର ସବୁ ଲିଷ୍ଟ ମାରାଯାଇଛି। ଏଇ ବୋରା କେଭ୍ ଭିତରୁ ସମସ୍ତେ ବାହାରୁଛନ୍ତି, ବଟ୍ ଆମେ ଏବେ ଏଣ୍ଟ୍ରି କରିବା ନା କ'ଣ? କାଟା ସରିଗଲା। ୟା ଭିତରକୁ ଯିବା ପାଇଁ ପର୍ ହେଡ଼୍ 80 ଟଙ୍କା। ଚାଲନ୍ତୁ ଯିବା। ଯିବା। ଏ ଟିକଟଟା ଏଣ୍ଟ୍ରି କରି ଚାଲିଲୁ। ୟା ଭିତରକୁ ଯାଇକି ଆସିବା ପାଇଁ ଗୋଟେ ଘଣ୍ଟା ତ ଟାଇମ୍ ଲାଗିବ। ହଁ, ତାହେଲେ ଆରାମସେ ଆସିବେ, କାହିଁକିନା ଗୋଡ଼ ଖସିବାର ବହୁତ ସମ୍ଭାବନା ଥାଏ ଏଥିରେ। ଭାଇ, ଦେଖିପାରୁଥିବେ, ଶିବ ଭାଇ ଆଗରେ ଚାଲିଛନ୍ତି, ଆଉ ଜଣେ ଭାଇ ଆମର ଆଗରେ ଉଲି ଚାଲିଛ। ହଁ, ଏଇ ଉଲି ଚାଲିଛ, ଉଠିଲା ବେଳକୁ ଫାଟିବ, ସେଇ ହିସାବରେ ଯାହା କରୁଥିବ। ତ ଏ ଗୁଫା ଭିତରେ ଦେଖନ୍ତୁ କେମିତି ଲାଇଟ୍ ସବୁ ପଡ଼ି ରହିଛି। ଏ ଆଉ ଗୋଟେ ଦେଖନ୍ତୁ, ଇଏ ହେଉଛି ବାହାର ଯେଉଁ ସନସେଟ୍ ପଡ଼େ। ଆମେ ଟିକେ ଆସିବା ପାଇଁ ସନ୍ଧ୍ୟା ହେଇଗଲା, ସେଇଥିପାଇଁ ଏ ଭ୍ୟୁର ମଜା ନେଇପାରିଲୁନି। ନହେଲେ ଏ ଜାଗାରେ ଜବରଦସ୍ତ ଭ୍ୟୁ ଆସେ, କାହିଁକିନା ଦିନ ଟାଇମ୍ରେ। ଆପଣମାନେ ଆସନ୍ତୁ ଏ ଜାଗା ଭିଜିଟ୍ କରିବା ପାଇଁ, ବହୁତ ଭଲ ଭଲ ଲୋକେସନ୍ ଅଛି। ଭିତରକୁ ତ ଆହୁରି ଆହୁରି ବହୁତ ଅଛି, ଚାଲିପାରିଲେ ବହୁତ କିଛି ବାହାରିବ। ବାବାଙ୍କର କ'ଣ ବକଳ ନା କ'ଣ? ଭିତରକୁ ଏଣ୍ଟ୍ରି କରି ଚାଲିଛେ। ମୁଁ ଭାବୁଛି ବୋରା କେଭ୍ରେ ଗୋଟେ ଆମର ବ୍ଲଗ ଏଇଠି ସୁଟ୍ ହେଇଯିବ। ଚଲୋ, ପାଣି ଝରି ଝରି କେମିତି ପୁରା ପାହାଡ଼ ପୁରା ଧଳା ପଡ଼ିଗଲାଣି। ଦେଖିପାରୁଥିବେ କେମିତି ପଶି ଯିବାକୁ ପଡୁଛି। ହର ହର ମହାଦେବ। ସିନ୍ ମାନେ ପୁରା ଦେଖିକି ପଥର ପୁରା ସାଉଣ୍ଡର ଯୋଉ ହାଉଲିଂ, ଯୋଉ କାରୁକାର୍ଯ୍ୟ।
କାରୁକାର୍ଯ୍ୟଟା ନ୍ୟାଚୁରାଲ।
ନ୍ୟାଚୁରାଲ, କୌଣସି ଆର୍ଟିଫିସିଆଲ ନାହିଁ। ଯାହା ଏଇଠି ଅଛି ସେୟା ଦେଖିବା। କେବଳ ଲାଇଟ୍ ଦିଆଯାଇଛି।
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଦେଖିପାରୁଥିବେ, କୁ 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 ଯୋଉ ସାଉଣ୍ଡ ଆସୁଛି, ବହୁତ ଏତେ ସୁନ୍ଦର। ଭାଇ ଭାଇ, ମୁଁ ତ ଭାବିଲି ରାସ୍ତା ନାହିଁ, କିନ୍ତୁ ୟା ଭିତରେ ଆହୁରି ସୁରଙ୍ଗ ଭଳିଆ ରାସ୍ତା ଅଛି। କିଏ କିଏ?
ଭିଡ଼ିଓ କରୁଛ, ଭିଡ଼ିଓ କରୁଛ।
ହଁ।
କିଏ ଅଛି?
ଭାଇ, କିଛି ହେଲା? ମାନେ ଅପେକ୍ଷା କରି ଠିଆ ହେଇଛନ୍ତି। ଭାଇ ବୁଲ, କେମିତି ଲାଗିଲା ଏ ଭିତରେ ଜାଗାଟା?
ବଢିଆ ଲାଗିଲା, କିନ୍ତୁ ଡର ଲାଗିଲା।
ଓହୋ।
ପାଖାପାଖି ଲକ୍ଷ ଲକ୍ଷ ବର୍ଷ କି ହଜାର ହଜାର ବର୍ଷ ପୁରୁଣା ଏ ପାହାଡ଼କୁ ତୋଳିକି, ପୁରା ପାହାଡ଼ ସହିତ ପୁରା ତୋଳିକି, ପାହାଡ଼ ବି ଏମିତି ପାଣିର ସୋର୍ସ ହେଇକି ପୁରା ପାଣି ଭଳିଆ।
ଯେମିତି ବରଫ ଭଳିଆ ହେଇଯାଏ। ବରଫର ପାହାଡ଼।
ଯେମିତି ଗ୍ଲେସିୟର।
ଧୀର ପାଣି ପଥର କାଟେ, ଇଏ ଧୀର ପାଣି ପଥର କାଟିକି ତାର
ପୁରା ମାନେ ୱାନ୍ ଟାଇପ୍ ଅଫ୍ ଗ୍ଲେସିୟର।
ମଜା ଆସିଲା। ଏଇସବୁ ଜିନିଷ ଭାଇ ପୁରା ନ୍ୟାଚୁରାଲ ହେଲା କି ଏଇ ଯେ ପାହାଡ଼ ଭିତରେ ଦେଇ ଗୋଳିକି ଯିବା।
ରାଜୁ ଭାଇ, ଭାବ ଆ ଭିତରେ ପୁରା ଫୁଲ ପାଣି ଥାନ୍ତା, ତାପରେ ପହଁରି ପହଁରି ଭିତରକୁ ଆସିଥାନ୍ତା।
ହଁ, ପହଁରି ପହଁରି ଭିତରୁ ଆସିଯାଇଥାନ୍ତା।
ଡର ମାରିଥାନ୍ତା।
ହଁ, ଡର ମାନେ ଆମେ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ହର ହର ମହାଦେବଙ୍କୁ ସାକ୍ଷାତ ଦର୍ଶନ ପାଇଁ ଆସିଥିଲୁ।
ସାକ୍ଷାତ ଦର୍ଶନ ପାଇବି ଗଲୁ।
ପାଇବି ଗଲୁ।
ମହାଦେବ କେଠି ବସନ୍ତି ଆମେ ଜାଣିନେଲୁ।
ଆମ ପିଲାମାନେ ଟିକେ ମହାଦେବକୁ ଟିକେ ଦର୍ଶନ କରିବେ ବୋଲି କେତେ କଷ୍ଟ କରି ଚଢ଼ି ଚାଲିଛନ୍ତି। ଭାଇମାନେ ଯାଇ ସର୍ଚ୍ଚ କରି ଦେଖୁଛନ୍ତି ଆଉ ଉପରେ କ'ଣ ଅଛି କି ନାହିଁ। ଭାଇ, ଆଉ କ'ଣ ଅଛି? ଟିପୁ ଭାଇ, ବାବା बैठे। ଓହୋ, ସିପାହୀ, ପାଣି ଖଣ୍ଡେ ଖଣ୍ଡେ ପଡ଼ିକି ପୁରା ମାନେ ପଥରରେ ପୁରା ଯେ ଧଳା ପଡ଼ିଗଲାନି। ଆମେ ୟା ଭିତରୁ ବାହାରି ଯିବା, କାହିଁକି ନା ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ ଆକାଶର ଭିଉ ଦେଖ, ବ୍ଲୁ ବ୍ଲୁ ହେଇଗଲାଣି। ତ କେତେ ଭିତରକୁ ଆସିଥିଲୁ।
ଏତେ ବଡ଼ କେଭ୍ ଥିଲା, ବିଲିଭ୍ କରିବେନି, ବହୁତ ବଡ଼ କେଭ୍। ଦେଖିପାରୁଥିବେ, ସିନ୍ ଦେଖିପାରୁଥିବେ, ଚାଲି ପାରୁନାହାନ୍ତି ଆଉ ଟେକି ଟେକି ଆଣୁଛନ୍ତି। ବହୁତ ବଡ଼ ମାନେ କେଭ୍ ଥିଲା। ଆମେ ଥକିକି ଆସୁ, ପୁରା ପ୍ୟାଣ୍ଟ ସାର୍ଟ ଗୋଟା ଝାଳ ହେଇଯାଇଛି ଟୋଟାଲ ଭିତରେ ପୁରା। କହିହେବନି କେଭ୍ ମାନେ ଉପରେ ଯେତେ ଦେଖୁଛ, ମାଟି ତଳକୁ ବି ସେତେ ଅଛି, ମାନେ ତା ଭିତରେ ପାହାଡ଼ ବି ପଶିଯିବ, ଏତେ ବଡ଼ ବଡ଼ କେଭ୍ ଅଛି। ଆସନ୍ତୁ, ଥରେ ଦେଖିକି ଯିବେ। ବେଷ୍ଟ ଆମ ଭିଜୁଆଲ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଦୋକାନ ଭାଇ ବହୁତ ହେଲ୍ପ କରୁଛନ୍ତି।
ଭାଇ ବହୁତ ହେଲ୍ପ କରୁଛନ୍ତି।
ତାଙ୍କ ଇଏର ଦୋକାନ ଏଠି ଲଗେଇ, କାରଣ ମାଙ୍କଡ଼ ପ୍ରବଳ, ନେଇଯିବେ ହେଲମେଟ ସୁଦ୍ଧା ବି ନେଇକି ପିନ୍ଧିକି ବୁଲିବେ।
ମୋ ଚଷମା ତ ନେଇ ପଳେଇଥିଲି, ରଖିଥିଲି।
ଭାଇ କହିଦେଲେ ଯେ ଆମ ଦୋକାନ ରଖିଦିଅ, ଆଉ ଆରାମସେ ଆମେ ଘଣ୍ଟାଟେ ଲାଗିଲା ବୁଲିକି ଆସିଲେ। ଏବେ ଆମେ ବାହାରିବୁ ନେକ୍ସଟ ଡେଷ୍ଟିନେସନ, ହୋମ୍ ଷ୍ଟେ କୋଉଠି ଅଛି ଦେଖିକି ଯିବା, ଆଉ ଆପଣ ଦେଖିବା।
ଆଜି ପାଇଁ ଏଇଠି ବ୍ଲଗଟିକୁ ଏଣ୍ଡ କରୁଛେ। ସମସ୍ତେ ଆସନ୍ତୁ, ସମସ୍ତେ ଗୋଟେ ଲାଷ୍ଟ ଗୋଟେ ହାଇ କରିଦେବ।
ଆହୁରି ବାକି ଅଛି, ବାକି କରିବା।
ହଁ, ସେଟା ନା, ଆଜି ବ୍ଲଗରେ ସେଇଟା ହବ ଲାଷ୍ଟ।
ଆଜି ହେଲା ଲାଷ୍ଟ, ବାକି ଅଛି କାଲି।
ପୁଣି ନେକ୍ସଟ ବ୍ଲଗରେ, ଥାର୍ଡ ବ୍ଲଗରେ ଦେଖିବା କ'ଣ ଡେଷ୍ଟିନେସନକୁ ଯିବା। ଯାଅ ସିପୁ ଭାଇ, ଯାଅ, ରୁମଟା ଦେଖ। ଭାଇ ଏବେ ରୁମ୍ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ, ଭାଇ ଏବେ ରୁମ୍, ଭାଇ ଏଣ୍ଟ୍ରି କଲ? ଏବେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରି ପୁଣି ଆମ ରୁମ୍ ଆଡ଼କୁ ନେଇଯିବା। ये है हमारा रूम। आगे सब रेडी, सब रेडी हो गया तुम लोग? हाँ।
ଏତେ ଥଣ୍ଡା ଲାଗୁଛି, ଫିର ବି ଆମର ଫେନ୍।